ଢେଙ୍କାନାଳ ଜିଲ୍ଲା Odapada block Haldia Bahala forest section ଅନ୍ତର୍ଗତ ତାଳଡଙ୍ଗା ଗ୍ରାମରେ ହାତୀ କଲାଣି ଧନଜୀବନ ନଷ୍ଟ, ଲୋକେ ହେଲେ ହନ୍ତସନ୍ତ। ବନ ବିଭାଗକୁ ଖବର ଦେଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବନ ବିଭାଗ। ଆଜିକି 15 ଦିନ ହେଲାଣି ଘର ଭାଙ୍ଗି ଚାଉଳ ଖାଇ ଚାଷ ଜମି ନଷ୍ଟ କରିଦେଉଛି ବିଶାଳ ହାତୀପଲ। ବଡ଼ ଦୁଃଖର ବିଷୟ, ଗ୍ରାମବାସୀ କହିବା କଥା, ଫରେଷ୍ଟରଙ୍କୁ ଫୋନ୍ କଲେ ଉତ୍ତର ମିଳୁଛି ଆମେ ତମ ଗ୍ରାମକୁ ଯାଇପାରିବୁନୁ, ତମେ ନିଜେ ହାତୀ ତଡ଼ କହି ଫୋନ୍ କାଟି ଦେଉଥିବା କଥା ପ୍ରକାଶ କରିଛନ୍ତି ତାଳଡଙ୍ଗା ଗ୍ରାମବାସୀ। ରାତି ଅଧରେ ମେଡିକାଲ ଯିବା ଆସିବା କରିବାକୁ ହଇରାଣ ହେଉଛୁ ହଜାରରୁ ଉର୍ଦ୍ଧ୍ୱ ଲୋକେ। ରାତି ହେଲେ କମ୍ପାନୀକୁ କାମ କରିବାକୁ ଯିବା ପାଇଁ ଭୟଭୀତ ଗ୍ରାମବାସୀ। ଅଭିଯୋଗ ମୁତାବକ 15 ଦିନ ହେଲାଣି ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଘରେ ଲୁଚି ରହୁଛୁ। ଆଉ କିଛି ପୁରୁଷମାନେ ଲାଇଟ୍ ଧରି ହାତୀଙ୍କୁ ତଡ଼ୁଛନ୍ତି ଗ୍ରାମବାସୀ। ଗ୍ରାମର ଲୋକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଗ୍ରାମରେ ଲାଇଟ୍ ସୁବିଧା, ହାତୀ ଦାଉରୁ ରକ୍ଷା, ଗ୍ରାମରେ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ସହିତ ପେଟ୍ରୋଲିଂ, ହାତୀ କରୁଥିବା କ୍ଷତି ବନ ବିଭାଗ କ୍ଷତିପୂରଣ ଦେବାକୁ ହେଲେ ଗ୍ରାମବାସୀ ଦାବି କରିଛନ୍ତି। ଆଗାମୀ ଦିନରେ ବନ ବିଭାଗ କୌଣସି ହାତୀ ଉତ୍ପାତ ଉପରେ ପଦକ୍ଷେପ ନ ନେଲେ ତାଳଡଙ୍ଗା ଗ୍ରାମବାସୀ ବନ ବିଭାଗ ଅଫିସ ଘେରାଉ କରିବେ ବୋଲି ସୂଚନା ଦେଇଛନ୍ତି।
ଶୈଳ ସାହୁ, ତାଳଡଙ୍ଗା। ହାତୀ 15 ଦିନ ହେଲା ଚାଷ କରିଥିଲୁ, ଚାଷରୁ ଆମେ ଚଳୁଥିଲୁ। ଚାଷ କରିକିରି କିଛି ମାଣ ଧାନ ପାଇଲୁ ନାହିଁ। ସବୁ କୁଦେଇ କାଦିକିରି ଖାଇ ଖୁଆକିରି ଗଲେ। ଫରେଷ୍ଟ ବାଲା କିଛି ବାଣ ମାରିବାରେ ନାହିଁ, କିଛି ଅଡ଼େଇବାରେ ନାହିଁ। କହିଲେ କଥା ଶୁଣୁନାହାନ୍ତି। ଆଉ କଣଟା କହିବୁ? ସରକାରକୁ ଜଣେଇବ କେମିତି ଆମେ ଚଳିବୁ, କେମିତି ରହିବୁ? ଗାଈକିରି ଖୋଳି ମୁହଁରେ ହାତୀ ଶୁଣ୍ଢ ବଢ଼େଇକିରି କବାଟକୁ ଧକ୍କା ମାରୁଛନ୍ତି, ଶୁଣ୍ଢରେ ଯୋଉ ହେଳା କରୁଛନ୍ତି। ଆଉ କ'ଣ ନାଇଟି କି କିଛି ଦବାର ନାହିଁ କି କିଛି ନାହିଁ। ଆଉ କ'ଣ ମେଡିକାଲ ଫେଡିକାଲ ଯାହା ଗଲେ ଅନ୍ଧାର ହେଇଯାଉଛି, ଆଇବା ନାଗି ଅସୁବିଧା ହଉଛନ୍ତି, ଆଉ ଯିବା ନାଗି ସବୁ ଏଇ ବାଗି ରହୁଛନ୍ତି। ଆଉ କଣ ସରକାରକୁ ଜଣେଇବ ଆମେ କେମିତି ଚଳିବୁ, କେମିତି ରହିବୁ, କେମିତି ଖାଇବୁ? ଆଉ
ମୁଁ ଶାନ୍ତନୁ କୁମାର ସାହୁ, ଘର ତାଳଡଙ୍ଗା। ହାତୀ 15 ଦିନ ହେଲାଣି ଆସିକିରି ଆମ ଗାଁର 40 ଏକରରୁ ଉର୍ଦ୍ଧ୍ୱ ଜାଗା ସମ୍ପୂର୍ଣ୍ଣ ନଷ୍ଟ। ସୋଲାର ଦେଇକି ସୋଲାର ବି ଭାଙ୍ଗିକିରି ତା ଭିତରେ ପଶୁଛନ୍ତି। ହାତୀ ସୁରକ୍ଷା ବାଲାକୁ ଡାକିଲେ ସେମାନେ ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ କ'ଣ କରିବୁ? ଇଭିନ୍ ମୋତେ ବି, ମୋର ଏଇ ବୟସରେ ବି ମୋତେ ପଠାଉଛନ୍ତି, ଆମେ ତ କିଛି କରିପାରୁନୁ, ତମେ ଯାଉନ ଅଡ଼େଇବ। ମୁଁ ତାଙ୍କୁ ସେତିକିବେଳେ ଯୁକ୍ତି କରିଦେଲି, ଆମେ ଯଦି ଅଡ଼େଇବୁ ତାହେଲେ ଆପଣମାନେ କାହିଁକି ଆସିଛନ୍ତି? ମୋତେ ପଚାରୁଛନ୍ତି, କହୁଛନ୍ତି ତମ ବୟସ କେତେ? ତା ମାନେ କ'ଣ? ଘର ଦ୍ୱାରା ଆସିକିରି ବି ଭାଙ୍ଗୁଛନ୍ତି, ଘର ଘର ପଶିକିରି ବି ଭାଙ୍ଗୁଛନ୍ତି। ଫୋନ କଲେ ଫୋନ ଉଠଉନାହାନ୍ତି। ଯଦି ଉଠଉଛନ୍ତି କହୁଛନ୍ତି ମୁଁ ଅମୁକ ଆଡ଼େ ଅଛି ଆଉ ମୁଁ ଯାଇପାରିବିନି, ତମେ କେମିତି ତମ ସୁବିଧା ବ୍ୟବସ୍ଥା କରିକିରି ଆସ। ସେ ଆଦୌ ଶୁଣୁନାହାନ୍ତି।
ମୋ ନାଁ ଗୌତମ ନାୟକ, ତାଳଡଙ୍ଗା ନିବାସୀ। ଆଜ୍ଞା, 15 ଦିନ ହେଲା ହାତୀ ଯାହା ତ କ୍ଷୟକ୍ଷତି କରିଲେନି, ସବୁ ନଷ୍ଟ କରିସାରିଲେନି। ଆଉ କାଲି ଆସିକିରି ଘର ଦ୍ୱାର ସବୁ ଭାଙ୍ଗି ସାରିଲେନି। ତିନିଟା ଲୋକଙ୍କର ଘର ଭାଙ୍ଗି ସାରିଲେନି। ସାରେ, ଫରେଷ୍ଟକୁ ଆମେ ଯେତେବେଳେ ଫୋନ୍ କଲୁ, ଫରେଷ୍ଟ କହିଲା ଆମେ ଏଇନେ ବର୍ତ୍ତମାନ ଯାଇପାରିବୁନି। ସେ ଟୋଟାଲି ଶୁଣୁନାହାନ୍ତି ଫରେଷ୍ଟ, କି ଲାଇଟ୍ ବି ସୁବିଧା ଦେଇନାହାନ୍ତି, କି ଗାଁରେ ବି ଲାଇଟ୍ ସୁବିଧା ନାହିଁ। 15 ଦିନ ହେଲା ସାର୍, ମେଡ଼ିକାଲ ଯିବା ଆସିବା ବି ବନ୍ଦ, ପ୍ଲାଣ୍ଟକୁ ବି ଯିବା ଆସିବା ବନ୍ଦ ହେଇଯାଉଛି। ସ୍କୁଲକୁ ଛୋଟ ଛୁଆମାନେ ଯାଉଛନ୍ତି, ଯିବା ପାଇଁ ବି ବନ୍ଦ। ବାଟ ଯାକ ହାତୀ ସବୁ ପଶିରେ ଚରୁଛନ୍ତି। ତାହେଲେ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଆମର ଭରଣ ପୋଷଣ କରି ଦେଇକିରି ଆପଣ ଯେଉଁ ଘର ଗୁଡ଼ିକ ଭାଙ୍ଗୁଛି ତାଙ୍କୁ ଟିକେ ସାହାଯ୍ୟ କଲେ ଆମେ ଚିର ଉପକୃତ ହବୁ।
ଢେଙ୍କାନାଳ ଓଡ଼ପଡ଼ାରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.